ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ଆଉ କାଲି ତ ଚୁଟି ଫୁଟି ପକେଇ ଦେଇ ସେ ଯୋଉ ନଣ୍ଡା ହେଇଯାଇଛି ଆଉ, ବୁଝିପାରିଲେ। ସକାଳୁ ଆସି ଦୋକାନ ପୂଜା ସରିଗଲାଣି, ଦେଖିପାରୁଥିବ। ଦୋକାନ ପୂଜା ଟିକେ ଡେରିରେ କଲି ଆଜି। ମୋର ପୂଜା ସରିଲା ବେଳୁ 11:30 ଖଣ୍ଡେ ହେଇଗଲାଣି। ବ୍ଲଗ୍ ଆରମ୍ଭ କରୁଛି ଗୋଟାଏ ବେଳୁ। ତ ସକାଳୁ କାମ ରହିଲା ଯାହା, ଆଜି ଶଙ୍କରାଇ, କାଳିଆ, ଜଗା କାମ କରୁଛନ୍ତି। ବିଶିଆର ଆଜି ଦେହ ଭଲ ନାହିଁ, ରହିଯାଇଛି, ଆଉ ଆସିନାହିଁ। ତା ଟିକେ ତ ଦୋଷ ଅଛି, ଆଉ କୁହାଯିବ ଖରାପ ଆଉ କ'ଣ। ସକାଳୁ ଏନ୍ଏଚ୍ଜିଟା କାମ କମ୍ପ୍ଲିଟ୍ ହେଇଯାଇଥିଲା। ତ ଭାଇ ଫୋନ୍ ମାରିଥିଲେ କି ଗାଡ଼ିଟା ଭାଇ ମୁଁ ଆଜି ରାତିରେ ନେବି। ତ ଗାଡ଼ିଟା ତାଙ୍କର ଏକା ଧୁଆ ଧୁଇ ହେଇକି ରେଡ଼ି ହେଇଯିବ। ଆଉ ଯାହା କାମ ଛୋଟ ମୋଟ କାମ କମ୍ପ୍ଲିଟ୍ କରିଦେଲା ପରେ ତାଙ୍କୁ ଡକେଇଦେବା, ସେ ଆସି ଗାଡ଼ି ନେଇକି ଯିବେ। ତ ତାର ସିଟ୍ଟା ଯିବ କଭର୍ ପଡ଼ିବ। ତ ଏକା ଚାଲି ସିଟ୍ଟା କଭର୍ ପକେଇବାକୁ। ଆର ଗୋଟେ ଉପରେ ଗୋଟେ ଷ୍ଟିକର୍ ଲାଗିଥିଲା, ସେ ଷ୍ଟିକର୍ଟା ବି ନେଇକି ଆସି ପକେଇଦେଲେ ଭାଇ ତାଙ୍କ ଗାଡ଼ିଟା ନେଇକି ପଳେଇବେ। ଏପଟେ ଦେଖିପାରୁଥିବେ, ବୁଲେଟଟା ଘଷା ଘଷି ଚାଲିଛି। ଏ ବୁଲେଟର ଚକା ଫକା ସବୁ ଜଗା ଘଷୁଥିଲା। ମୁଁ କହିଲି ଆଜ୍ଞା ଏ ଗାଡ଼ିଟା ଧୋଇଦେ, ଭାଇ ଆସିବେ ନେବାକୁ। ତ ସେଥିପାଇଁ ଆଜ୍ଞା ଏଇଟା ଥୁଆ ହେଲା, ଏଇଟା କାମ ଚାଲିଲା। ତ ଏଠି ଗୋଟେ ବୁଲେଟର ବଡ଼ି ଜିନିଷ ଘଷା ହେଉଛି, ସେଠି ଗୋଟେ ବୁଲେଟର ବଡ଼ି ଜିନିଷ ଘଷା ହେଉଛି। ଆଜି ଏଇ ଗାଡ଼ି ଘଷା ହେଇକି ରେଡ଼ି ହେବ। ଏଇ ଗାଡ଼ି ଟୋଟାଲ୍ ଆଜି କମ୍ପ୍ଲିଟ୍ ହେବ, ବୁଝିପାରିଲେ କି? ତା ସହିତ ସେଠି ବି ସେ ବୁଲେଟଟା ଘଷା ଘଷି ରେଡ଼ି ହେବ, ସେଇଟା ବି ଧୁଆ ହେଇକି ଥୁଆ ହେଇଛି। ଅବିକା ମୁଁ ଚାଲି ସିଟ୍ଟା ନେଇକି ସିଟ୍ ଦୋକାନରେ ଦେଇଦେବି। ତାପରେ ଯିବି ଷ୍ଟିକର ଦୋକାନ, ଷ୍ଟିକର ନେଇକି ଆସେ। ତାପରେ ଦେଖାଉଛି ଆପଣମାନଙ୍କୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ଯୋଡ଼େଇଥାନ୍ତୁ, ସବୁ ଜିନିଷ ଦେଖିବେ। ଆଉ ଠାକୁର ପୂଜା ତ ସରିଯାଇଛି ମୋର ସକାଳୁ। ଏବେ ଚାଲିଲି ଆସିକି ଦେଖ, ଚାଲିଲି ପପେଇ କତି ଷ୍ଟିକର ଆଣିବା ପାଇଁ। ଦେଖ, ଖରା ପୁରା ଅଲଗା ରେଟ୍ରେ ରହୁଛି। ମୁଁ ନଣ୍ଡା ହେଇଯାଇଛି, ମୋତେ ପୁରା ଅଲଗା ପ୍ରକାର ଲାଗୁଛି। ଚଷମାଟା ପିନ୍ଧେଇ ଦାଢ଼ି ଫାଡ଼ି କାଟି ଦେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ମୁଁ ଜାଣିଛି, ବୁଝିପାରିଲେ? ମୋତେ ବି ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଏ ହେଇଗଲିଣି ଆମ ଟ୍ରାଫିକ୍ ଛକ ପାଖରେ। ବାସ୍ ପପେଇ ଦୋକାନ ପାଖରେ ପହଞ୍ଚିକି ଜିନିଷଟା ଆଣିକି ଦେଖାଉଛି ଏକାଥରେ ଆଉ, ବୁଝିପାରିଲେ କି? ଆସି ପହଞ୍ଚିଗଲି ପପେଇ ଦୋକାନରେ, ଷ୍ଟିକରଟା ବି ନେଇଗଲି। ଏବେ ଯିବା ଦୋକାନ ଅଭିମୁଖେ। ଖରା ପୁରା ଭୟଙ୍କର ରେଟ୍ରେ, ଆଉ ଟ୍ରାଫିକ୍ ତ ଆଉ ଏ ଟ୍ରାଫିକ୍ ନଥିଲା ବେଳେ ଏଠି ଫାଙ୍କା ରହୁଥିଲା, ଟ୍ରାଫିକ୍ ହେଲା ପରେ ଏଠି ଭିଡ଼ ପୁରା ଅଲଗା ପ୍ରକାର ହେଲା, ବୁଝିପାରିଲେ କି? ତ ଯାହା ବି ହଉ, ଯାଇ ଦୋକାନ ପାଖରେ ପହଞ୍ଚିକି ଦେଖାଉଛି। ଖରାରେ ଦେହ ହାତ କ'ଣ ହେଇଯାଉଛି ଭାଇ, ଯାହା ବି କୁହ। ଆସିଲି ଭାଇ ଦୋକାନକୁ, ଦେଖିପାରୁଥିବ ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ଯାହା ଯାହା ତାକୁ କହିଥିଲି ସେ ସବୁ କରିଦେଇଛି। ଏଇଟା NHG ଗାଡ଼ି ଥିଲା, ଆସିଥିଲା ଏଇଟା ଆମ କତିରୁ ନଗରୀରୁ, ପ୍ରତାପ ନଗରୀରୁ ଆସିଥିଲା ଏଇ ଗାଡ଼ି କଲର୍ ହେବା ପାଇଁ। ଗାଡ଼ି ବ୍ଲାକ୍ କଲର୍ ଥିଲା, ବ୍ଲାକ୍ କଲର୍ ହିଁ ପେଣ୍ଟ ହେଲା। କିନ୍ତୁ ଗାଡ଼ିରେ ଷ୍ଟିକର ଥିଲା ବ୍ଲୁ, ମାନେ ରେଡ଼୍ କଲର୍ର, କିନ୍ତୁ ମୁଁ ତାକୁ ଲଗେଇଛି ବ୍ଲୁ କଲର୍ ଷ୍ଟିକର। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଗାଡ଼ିର ଫାଇନାଲ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା, ଖାଲି ଭାଇ ଆସିଲେ ଗାଡ଼ି ନେଇକି ଯିବେ। ଗାଡ଼ିରେ ସେମିତି ଆଉ କିଛି ଛୋଟ ମୋଟ କାମ ନାହିଁ। ଭାଇଙ୍କର ଗୋଟେ ଡିଜାଇନ୍ କହିଥିଲେ ଏଇଟା କରିବାକୁ, ତ ଏଇଟା ଡିଜାଇନଟା ମୁଁ ମୋର ଆଣିକିନା କରିଛି। ଦେଖନ୍ତୁ ଡିଜାଇନଟା କେମିତି କ'ଣ ଲାଗୁଛି। ତ ଗାଡ଼ିର ଟୋଟାଲ୍ ନର୍ମାଲ୍ କାମ ଯାହା ଯାହା ଥିଲା ସବୁ ଯାକ କାମ କମ୍ପ୍ଲିଟ୍ ହେଇଯାଇଥିଲା ଗାଡ଼ିରେ। ବାକି ଇଣ୍ଡିକେଟର ନୂଆ ପଡ଼ିଛି, ହେଡ଼ଲାଇଟ୍ ନୂଆ ପଡ଼ିଛି, ଗାଡ଼ିରେ ବହୁତ ଜିନିଷ ନୂଆ ଲାଗିଛି। ସେଥିପାଇଁ ଗାଡ଼ିଟା ଏତେ ଲୁକ୍ ଲାଗୁଛି, ଗାଡ଼ିଟା ଏତେ ସୁନ୍ଦର ଲାଗୁଛି। ତ NSG ଗାଡ଼ି ଥିଲା ଏଇଟା, NSG ଗାଡ଼ିରେ କଲର୍ ହେଲା। ତାପରେ ବ୍ଲାକ୍ କଲର୍ ଥିଲା, ବ୍ଲାକ୍ କଲର୍ ହିଁ ପେଣ୍ଟ ହେଲା। ସବୁବେଳେ କୁହେ ସାଇନିଂରେ କମ୍ପ୍ରୋମାଇଜ୍ ନାହିଁ। ଦେଖନ୍ତୁ କେମିତିଆ ସାଇନିଂ ହେଉଛି। ଯଦି କାହାର ଗାଡ଼ି ବନେଇବାର ଅଛି ଏମିତି, ମୋ ସହିତ ଯୋଗାଯୋଗ କରିବେ। ଆଉ ଏ ଗାଡ଼ି କାମ ତ କମ୍ପ୍ଲିଟ୍ ହେଇଗଲା, କେବଳ ଭାଇ ଆସିଲେ ଏଇ ଗାଡ଼ି ନେଇକି ଯିବେ। ଗାଡ଼ିର ହେଡ଼ଲାଇଟ୍ ନୂଆ ପଡ଼ିଛି, ଇଣ୍ଡିକେଟର ଦୁଇଟା ନୂଆ ପଡ଼ିଛି, ମିରର ଦୁଇଟା ନୂଆ ପଡ଼ିଛି, ଗ୍ରିପ୍ କଭର୍ ଦୁଇଟା ନୂଆ ପଡ଼ିଛି, ସିଟ୍ଟା ବି କାମ ହେଇଛି, ପଛ ଇଣ୍ଡିକେଟର ନୂଆ ପଡ଼ିଛି, ଗାଡ଼ିର ଲେଗ୍ ଗାର୍ଡ଼ ଗୋଟେ ଲାଗିଛି ନୂଆ, ଦେଖିପାରୁଥିବ। ଲେଡ଼ିସ୍ ଫୁଟରେସ୍ ଗୋଟେ ନୂଆ ଲାଗିଛି। ଆଉ ଯାହା ଛୋଟ ମୋଟ ଜିନିଷ ଅଛି, ଫୁଟରେସ୍ ଚାରିଟା ନୂଆ ପଡ଼ିଥିଲା। ଏମିତି ଆଉ କିଛିଟା ଜିନିଷ ପଡ଼ିକିନା ଗାଡ଼ିଟା ପୁରା କମ୍ପ୍ଲିଟ୍ ହେଇଗଲା। ବାକି ରହିଲା ଗାଡ଼ିର ମିଟର ତାର ଗୋଟେ ଲାଗିଥାନ୍ତା, ମିଟରଟା କିନ୍ତୁ ଚାଲୁନାହିଁ, ସେଥିପାଇଁ ରହିଗଲା। ମିଟରଟା ବି ୟାର ନାହିଁ, ମାନେ ଆଭେଲେବୁଲ୍ ନାହିଁ, ବୁଝିପାରିଲେ କି? ତ କାମ ପୁରା କମ୍ପ୍ଲିଟ୍। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି କାହାର ବନେଇବାର ଅଛି ଏମିତିଆ ଗାଡ଼ି, ତ ମୋ ସହିତ ଯୋଗାଯୋଗ କରିବେ ଆଉ, ବୁଝିପାରିଲେ? ଗାଡ଼ିଟା କାମ ସରିଗଲାଣି, 3-4 ଦିନ ହେଲାଣି। ଭାଇ କିନ୍ତୁ ନେଇନଥିଲେ, ଆଜି ନେବେ ଗାଡ଼ି। ତ ଆମେ ତ ସେଦିନ ଗାଡ଼ି ଷ୍ଟାର୍ଟ ଫାର୍ଟ ସବୁ କରିଦେଇଥିଲୁ। ଗାଡ଼ି କାମ ଏବେ କମ୍ପ୍ଲିଟ୍ ହେଇଗଲା। ଗାଡ଼ିର ଗୋଟେ ଭିଡ଼ିଓ କରିଦେଲେ ଆପଣମାନଙ୍କ ପାଇଁ। ଏବେ ଗାଡ଼ିଟାକୁ ନେଇ ଥୋଇଦେବା ସେଠି। ଅଲଗା କାମ ଯାହା ଆଜି ହେବ, ଭାଇ ଆସିଲେ ଗାଡ଼ି ନେବେ। ମୋତେ କମେଣ୍ଟ କରି କହିବେ ଗାଡ଼ିଟା କେମିତି ଲାଗୁଛି ଆଉ NSG ଆଉ, ବୁଝିପାରିଲେ? ସାଇନିଂ ଫାଇନିଂ ପୁରା ରେଡ଼ି। ବ୍ଲାକ୍ କଲର୍ ହିଁ ଗାଡ଼ି ଥିଲା, ବ୍ଲାକ୍ କଲର୍ ହିଁ ହେଇଛି। ତ ଏବେ ସବୁ କାମ ସାରିକି, କାମ ସାରେ କ'ଣ, ମୁଁ ତ ରବିବାର କାମ କରେନି, ଆଉ କାମ ସାରେ କ'ଣ, ସୋମବାର ତ କାମ କରେନି, ଆପଣ ସବୁ ଜାଣିଥିବେ। ଯାହା ବି ହାଲକା ଫୁଲକା କାମ ଥିଲା ସାରିକିନା ଆଜ୍ଞା ଚାଲୁ ମନ୍ଦିର। ତ ପାଗ ପୁରା ଆଜ୍ଞା କୋହଲା ଅଛି, ବୁଝିପାରିଲେ? ମାନେ ଦିନ ଟିକେ ଜୋର ଅଛି, ଚଷମା ପିନ୍ଧିଲି ମୋତେ ସବୁ କଳା ଦେଖାଯାଉଛି। ଦୁଇ ଜଣ ଯାଉଛନ୍ତି ଆଉ ଦୁଇ ଜଣ ଆଉଛନ୍ତି। ଆଉ ଆଜ୍ଞା ମନ୍ଦିର ପାଖରେ ପହଞ୍ଚିକି ଦେଖାଉଛି ଏକାଥରେ। ଆଜି ଆପାଚି ପଳେଇ ଆଇଲା। ଆପାଚି କାମ ଫାମ ରେଡ଼ି ହେଇଗଲା, ପୁଣି ଲଡ଼ିବ ଆଜ୍ଞା, ବୁଝିପାରିଲେ କି? ଅବିକା ଫୁଲ୍ ଲଡ଼ିବ ଆଜ୍ଞା। କାମ ଥିଲା ବୋଲି ଟିକେ ନା ଓଲାଟା ଚଲାଉଥିଲି, ଯେମିତି କାମ ହେଇଗଲା ମୋ ଗାଡ଼ି ରେଡ଼ି, ଆଉ ପୁଣି ଖେଳିବ ପୁରା ମାର୍କେଟରେ, ଆଉ ପୁରା ଘୋ ଘା କରିବ। ଦେଖ ଥାର୍ ଯେମିତି ଯାଉନି ଘୋ ଘା କରି, ଆପଣମାନେ ବି ଜାଣିନାହାନ୍ତି ମୋ ଆପାଚି ପୁରା ଥାର୍ 50 100 ହିସାବରେ ମାରିକି ଯିବ, ବୁଝିପାରୁଛ ନା ନାହିଁ? ଖାଲି ଟିକେ ଭିଡ଼ିଓ କରୁଥିଲେ ଧୀରେ ଚଲାଉଛି ନା, ଆଉ ନହେଲେ ପୁରା ଅଲଗା ପ୍ରକାର। ଆପାଚି ଭାଇ ଯାହା କୁହ, ଯେଉଁମାନେ ସବୁ ରଖିଛନ୍ତି ଆପାଚି ଜାଣିଛନ୍ତି ତା ମହତ୍ଵ କ'ଣ, ଅଲଗା ପ୍ରକାର ପୁରା ଜୟ ସବୁ ଗାଡ଼ି। ଆଉ ଛାଡ଼ ସେ କଥା, ବାସ୍ ଆଜ୍ଞା ପହଞ୍ଚିକି ମନ୍ଦିର ପାଖରେ ଦେଖାଉଛି। ଆଉ ଏବେ ଆସି ପହଞ୍ଚିଗଲି ବିଜୁ ପଟ୍ଟନାୟକ ପାର୍କ ପାଖରେ, ମାନେ ଧବଳେଶ୍ୱର ବ୍ରିଜ୍ ପାଖରେ। ତ ଗାଡ଼ିଟା ଯାଇଥିଲା କାମ ହେବାକୁ, ଗାଡ଼ିଟା ଦେଖିପାରୁଥିବ ପୁରା କାମ ହେଇ ପଳେଇ ଯାଇଛି।
ଗୋଟେ ଜିନିଷ ଦେଖିଲି ଗାଡ଼ିର, ଗାଡ଼ିଟାକୁ ସେ ପଲିସ୍ କରୁଛନ୍ତି ହେଲା। ଗାଡ଼ି କାମ ମାନେ ଆଉ କେଉଁଠି ହେଇନି କାମ, ମୋରି ଦୋକାନରେ ଯେଉଁ ପିଲା ଅଛି ସେଇ କାମ କରୁଛି। ଗାଡ଼ିଟାକୁ ପଲିସ୍ ମାରିଛି, ଗାଡ଼ିଟାକୁ ପୁରା ଚିକ୍ ଚିକ୍ କରିଦେଇଛି, ଗାଡ଼ିଟା ପୁରା ଜଳୁଛି ଗାଡ଼ି। ଯାହାକୁ ପଲିସ୍ଟା ମାରିଛି, ବହୁତ ବଢ଼ିଆରେ ମାରିଛି, କିନ୍ତୁ ଆଉ ଟିକେ ହେଇଥାନ୍ତା ଭଲରେ। ଗୋଟେ ଗଳି ତାକୁ ରାତିରେ ରେଡ଼ି କରିଦେବି ଆଉ, ବୁଝିପାରିଲେ କି? ଗାଡ଼ିଟା ବି ପୁରା ଅଲଗା ପ୍ରକାର ଦେଖାଯାଉଛି ଯାହାକୁ। ଗାଡ଼ିଟା ବି ପୁରା ରେଡ଼ି କରିଦେଇଛି, ଚଲେଇବାକୁ ପୁରା ସ୍ମୁଥ୍ ଲାଗୁଛି, ଏତେ ସ୍ମୁଥ୍ ଲାଗୁଛି କହିଲେ ନ ସରେ, ବୁଝିପାରୁଛ ନା ନାଇଁ? ହେଲେ ବାକି ଯେଉଁ ପଲିସଟା ମାରୁଛି, ସକପର ଆଗରେ ଯେଉଁ ଡିସପ୍ଲେଟା ନାହିଁ, ଡିସପ୍ଲେଟା ଟିକେ ମାରିଦେଇଛି ନା କ'ଣ, ବ୍ରେକ୍ ମାରିଲା ଟିକେ ପ୍ରୋବ୍ଲେମ୍ ହେଉଛି ଆଉ, ମାନେ ଧରୁନି ଆଉ। ପଛ ବ୍ରେକ୍ ଠିକ୍ ଠାକ୍ ଧରୁଛି, ଆଗଟା ଧରୁନି, ଆଗଟା ଖସିକି ରହିଲା ଭଳିଆ ରହୁଛି, ବୁଝିପାରୁଛ ନା ନାଇଁ? ଆଜ୍ଞା ଯିବା ମନ୍ଦିର, ସେଠି ପହଞ୍ଚିକି ଦେଖାଉଛି ଏକାଥରେ। କିଏ ଅଛି ହାତ ବୁଲେଇ ଦେବ ତମେ, କିନ୍ତୁ ଆଗକୁ ବନେଇବ, ପଛକୁ ବନେଇବ। ଇଏ ହାତ ଟେକିଲେ ଖାଲି ତମେ ପଛକୁ ବନେଇବ, ପୁଣି ଆଗକୁ ବନେଇବ।
ଶଙ୍କର ଶଙ୍କର।
ପହଞ୍ଚିଗଲେ ମନ୍ଦିରରେ, ଦେଖିପାରୁ ତ ବାବା ରହିଲେ ସେଠି, ମୁଁ ରହିଲି ଛାତ ଉପରେ। ଆଉ ଗୋଟେ ଭଲ ପବନ ଦଉଥିଲା, ମୁଁ ଟିକେ ଉପରକୁ ପଳେଇ ଆସିଥିଲି। ଆଉ ଅବିକା ଆଳତି ହବ। ସବୁ ପିଲା ଆମର ଏଠି ଫଟୋ ଫଟୋ ଉଠୁଥିଲେ, ଗୋଟେ ଭିଡ଼ିଓ ହେଇଛି ହେଲା। ଭିଡ଼ିଓଟା ପକେଇଲେ ଆପଣମାନେ ଦେଖିବେ ଭିଡ଼ିଓଟା କେମିତି କ'ଣ ଲାଗୁଛି। ବନା ହେଇଛି ଗୋଟେ ଭିଡ଼ିଓ, ପୋଷ୍ଟ ହବ ଖାଲି ଆଉ ଏଡ଼ିଟିଂ ଫେଡ଼ିଟିଂ କରିକି ରାତିରେ ପକେଇବା। ଆଉ ସମସ୍ତେ ପଳେଇଲେଣି ଆଜ୍ଞା, ମୁଁ ଚାଲିଲି ତଳକୁ। ଏ ସିଢ଼ି ଦେଖିବ, କାହା ଘରେ ଏମିତିଆ ସିଢ଼ି ଅଛି, ଧବଳେଶ୍ୱର ମନ୍ଦିର ସିଢ଼ି ଯେମିତିଆ ଏତେ ହାଇଟ୍ର, କମେଣ୍ଟ କରି କହିବ। ପୁରା ଅଲଗା ପ୍ରକାର ହାଇଟ୍ ହେଇଛି, ଦେଖୁଛ ଟିକେ କେମିତି ସିଢ଼ି ହେଇଛି, ପୁରା ଅଲଗା। ଯାଇ ଯାଇକିନା ପଳେଇ ଆଇଲୁ ଏକା ଦୋଳମୁଣ୍ଡେଇ ଚପଲ ଦୋକାନ, ଚପଲ ଗୋଟେ ନେବାର ଅଛି। ଚପଲ ଦୋକାନ ହେଇଛି, ଗଣେଶ ସେଠି ଛିଡ଼ା ହେଇଛି। ଯାଇକି ଯାଇ ଦୋକାନ ପାଖରେ ପହଞ୍ଚିକି ଏକାଥରେ ଦେଖାଉଛି। ଆଉ ସେଠୁ ଜିନିଷପତ୍ର ନେଇକି ପହଞ୍ଚିଗଲୁ ଆସିକି ଦୋକାନରେ। ତ ରହିଲା ଦୋକାନ ମୋର ଆଜି ଏଠି। ସବୁ ଜିନିଷପତ୍ର ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇ ସାରିଲେଣି, ଖାଲି ଚାର ତିନିଟା ଅଛି ଭିତରେ ବସିବ। ଓଲାଟା କହିଥିଲେ ଧୋଇବା ପାଇଁ, କ'ଣ କହିଲେ ଭାଇ ଟିକେ ପାଣି ଲାଇନ୍ ପଳେଇଲା, ସେଥିପାଇଁ ଓଲାଟା ଧୋଇନାହାନ୍ତି। ଆପାଚି ନେଇ ଯାଇଥିଲି ମୁଁ। ଶଙ୍କର ଭାଇ ଗଲା କ'ଣ ତାର ଟିକେ କାମ ଅଛି, କହିଲା ଭାଇ ଟିକେ ଯାଉଛି ବକ୍ସି କତିରେ ଆସିବି। ମୁଁ କହିଲି ହଉ ଯା। ସେ ଗାଡ଼ି ନେଇଯାଇଛି ତାର ବକ୍ସି କତିରେ ଯାଇଛି, ଆସିବ। ଆଉ ତ କେହି ନାହାନ୍ତି, ସବୁ ଗାଡ଼ି ଫାଡ଼ି ଭିତରେ ପଶିଯାଇଥିଲା। ସେ ଆମର ଏପଟେ ରୋଷେଇ ଚାଲିଛି, ବୁଝିପାରିଲେ କି? ରୋଷେଇ କାମ ଚାଲିଛି, ସରିଲା ପରେ ଖାଇବ। ତ ଚପଲ ରହିଲା ଏଇଠି, ବୁଝିପାରିଲେ କି? ଚପଲ ରହିଲା ଏଇଠି, ଚପଲ ଭିଡ଼ିଓ ଦେଖିବେ ଆଗକୁ। ତ ଆଜି କାମ ହେଇଛି କ'ଣ, ମୁଁ ଯାହା ଯାହା କହିଥିଲି, ଯେମିତି କହିଥିଲି, ଏଇଟା ଗୋଟେ ସକାଳେ ଆସିଥିଲା ଆକ୍ଟିଭା ପ୍ୟାନେଲଟା ଟଚ୍ ହେବା ପାଇଁ। ମୁଁ ତ କରେନି କାମ, ମୁଁ କହିଲି ଭାଇ ଦେଇ ଦେଇ ଯାଅ, ମୁଁ କରିଦେବି। ତ ଭାଇ ଦେଇ ଦେଇ ପଳେଇଲେ। ତ ରହିଲା ଇଏ ଜଗତସିଂହପୁର ବୁଲେଟ୍ ଘଷା ହେଇଯାଇଛି, ତା ସହିତ ଆମର ନୟାଗଡ଼ ବୁଲେଟ୍ ବି ଘଷା ହେଇଯାଇଛି। ତ ଏଠି ଜଗତସିଂହପୁର ବୁଲେଟ୍, ନୟାଗଡ଼ ବୁଲେଟ୍, ଆଉ ଗୋଟେ ବୁଲେଟ୍, ତିନିଟା ବୁଲେଟ୍ ବ୍ଲାକ୍ କଲର୍ ହେବ, ତିନିଟାଙ୍କ ବୁଲେଟ୍ ଏକା ସହିତ କଲର୍ ହେଇକି ଏକା ସହିତ ବାହାରିବ। ତ ସେଥିପାଇଁ ଦେଖିପାରୁଥିବେ ତିନିଟା ଗାଡ଼ି ଘଷା ଘଷି ହେଇ ରେଡ଼ି ହେଇକି ଥୁଆ ହେଇଯାଇଛି ପୁରା। ସବୁ ଜାଗା ରେଡ଼ି ରାଡ଼ି ହେଇ ଥୁଆ ହେଇଛି, ଖାଲି କଲର୍ ପୁଟିନ୍ ଫୁଟିନ୍ କାମ କାଲି ଅଛି ହେବ, ତାପରେ କଲର୍ ଫଲର୍ କାମ ହେବ। ଏ ଗାଡ଼ିଟା ଭାଇଙ୍କର ଖୋଲା ହେଇନି, ଖୋଲା ହେବ, କାମ ହେବ। ତ ତା ଭିତରେ ରହିଲା ଆମର ପାରାଦୀପ ଗାଡ଼ି। ଭାଇଙ୍କ ଗାଡ଼ିଟା ବହୁତ ଦିନ ହେଲାଣି ପଡ଼ିଥିଲା ମୋ କତିରେ, ତ ଭାଇଙ୍କ କାମ ସରିଯାଇଛି, ଭାଇଙ୍କ ଗାଡ଼ିଟା ବି କରିଦେବେ, ଭାଇଙ୍କ ଗାଡ଼ି ବି କାମ ହେଇ ପଳେଇବ। ତ ଦେଖିପାରୁଥିବେ କେତେଟା ଗାଡ଼ି ପ୍ରାଇମର ମରା ହେଇକି ମରା ଥୁଆ ହେଇଛି, ମାନେ ଅସ୍ତର ହେଇକି ଥୁଆ ହେଇଛି, ବୁଝିପାରିଲେ? କେବଳ ଅସ୍ତର ହେଇକି ଥୁଆ ହେଇଛି, କଲର୍ ମରା ହେବ, ଆଉ କିଛି କାମ ନାହିଁ, ଖାଲି ଅସ୍ତର ମରା ହେଇକି ଥୁଆ ହେଇଛି। ଆଉ ଭାଇଙ୍କ ବୁଲେଟଟା ତ ସେପଟେ ଅଛି, ଆଉ ଭାଇଙ୍କ ବୁଲେଟଟା କାଲି ଆଡ଼ୁ କାମ ଆରମ୍ଭ କରିବେ ଆଉ, ବୁଝିପାରିଲେ କି? ତ ଏଇଆ ରହିଲା କଥା, ଯାହା ଯାହା କାମ କହିଥିଲି ସବୁ ସେ କରିଦେଲେଣି। ଠାକୁର ପୂଜା ବି ମୋର ସରିଗଲାଣି, ବତି ଦେଇ ଦେଇଥିଲି। ସକାଳୁ ଫୋନ୍ କେଞ୍ଚୁଛି ବସି ବସି, କାମ କିଛି ନାହିଁ, ମାନେ କାମ କିଛି ନାହିଁ, ମାନେ ମୁଁ ମାର୍କେଟିଂ କାମ ସାରି ପଳେଇଲି, ମନ୍ଦିର ଗଲି, ମନ୍ଦିର ବସି ଫୋନ୍ କେଞ୍ଚିଲି, ଦର୍ଶନ କଲି, ମନ୍ଦିର ଫାଙ୍କା ଥିଲା, ଚାର୍ଜ ସରିଗଲା, ଚାର୍ଜର ନାହିଁ, ଜଗାକୁ ଗଲି, ଜଗା ଚାର୍ଜର ଆଣିଲା। ତ ଭାଇ ବାହାରେ ଟିକେ ନା ପବନ ଦେଉଛି, ମାନେ ବାହାରେ ବସିଲେ ଗୋଟେ ଶାନ୍ତି ଲାଗୁଛି, ବୁଝିପାରିଲେ କି? ଭିତରେ ଯେଉଁ ରେଟ୍ରେ ଗରମ ଦେଉଛି, ଖାଲି ଗଙ୍ଗା ପାଣି ମୋ ଦେହରେ ବହୁଛି, ଆଉ କିଛି ନାହିଁ ହେଲା। ଆଉ ସେମିତି କିଛି କଥା ନାହିଁ। ଏବେ ଚେୟାର ଫେୟାର ପୁରେଇ ଦେବା ଭିତରେ, ଓଲାଟା ନେଇ ଘରେ ଥୋଇଦେବା। ଆପାଚିଟା ମୋର ଖରାପ ଥିଲା ବୋଲି ମୁଁ ଓଲାଟା ଚଲାଉଥିଲି। ଆଜି ଓଲାଟା କହିଥିଲି ତାଙ୍କୁ ଧୋଇ ଦେଇଥିଲେ ନେଇ ଥୋଇଥାନ୍ତେ, ଧୋଇ ନାହାନ୍ତି। ଆଜି ଆପାଚି ଓଲାଟାକୁ ନେଇଯିବି ଘରକୁ, କାଲି ସକାଳେ ଆସିବି, ଓଲାଟାକୁ ପୁରା ବଢ଼ିଆ ଭାବରେ ଧୁଆ ଧୁଇ କରିଦେଇକିନା ଘରେ ନେଇ ଥୋଇଦେଇ ମୁଁ ଆପାଚି ଚିନ୍ତା ବାଦ ଆଉ, ବୁଝିପାରିଲେ କି? ତ ଅବିକା ଏଇ ଚପଲ ରିଭିଲ୍ଟା କରିବି, ଦେଖିବେ ଆପଣମାନେ ସବୁ। ଆଉ ଡାକେ ଗୋଟେ କ୍ୟାମେରା ଧରିବା ପାଇଁ ଗୋଟେ କିଏ। ତ ଏବେ ଟାଇମ୍ ହେଲା ରାତି 10ଟା 40 ହେଲା। ଡାକିଲି ଜଣକୁ, ଆଇଲା, କ୍ୟାମେରା ଧରୁଛି। ତ ଜିନିଷ ହେଲା କ'ଣ ନା, ମୁଁ ଯେଉଁ ନଣ୍ଡା ହେଇଛି, ବୁଝିପାରିଲେ କି? ମୋର ଗୋଟେ ମାନସିକ ଥିଲା, ଆଜିକୁ 3 ବର୍ଷ ତଳେ ମୁଁ ଗୋଟେ ଧବଳେଶ୍ୱର ମାନସିକ କରିଥିଲି। ସେ ମାନସିକ ପାଇଁ ମୁଁ ସେ ଜଟ ଛାଡ଼ିଥିଲି, ତା ସହିତ ଚପଲ ବି ଛାଡ଼ିଥିଲି, ଚପଲ ଫପଲ ବି ପିନ୍ଧୁନଥିଲି। ଆପଣମାନେ ସବୁ ଦେଖିଥିବେ ମୋ ଭିଡ଼ିଓରେ, ମୁଁ ଚପଲ ପିନ୍ଧେନି, ସେମିତି ଯୁଆଡ଼େ ଯାଏ ସେମିତି ଯାଏ। ଭିଡ଼ିଓ ଫିଡ଼ିଓ ସବୁ ଯାହା ବି କରେ, କାମ କରେ, ମୁଁ ତ କୁଆଡ଼େ ଯାଏନି, କାହିଁକିନା ଯେଉଁ ବାହାଘର ଫାହାଘର ଯିବି ଲୋକ ଅଧିକା ମୋତେ ଅନେଇବେ, ମାନେ ଖାଇବାକୁ କମ୍ ଅନଉଥିବେ, ମୋତେ ଅଧିକା ଅନଉଥିବେ, କାହିଁକିନା ମୋର ଜଟ ଥିଲା, ରୁଦ୍ରାକ୍ଷ ପକେଇଛି, ତାପରେ ଖାଲି ପାଦରେ ବୁଲେ, ମୋତେ ଇଏ ଲାଗେ, ମୁଁ ସେଥିପାଇଁ ଯାଏନି। ତ ମୋର ମାନସିକଟା ପୂରଣ ହେଇଯାଇଥିଲା।
ଆଜିକୁ ବୋଧେ 3-4 ମାସ ହେଲାଣି ସେ ମାନସିକ ପୂରଣ ହେଇଥିଲା। କିନ୍ତୁ ଯେଉଁଟା ମୁଁ କହିଥିଲି ଠାକୁରଙ୍କୁ ଦେବି ବୋଲି, ସେଇଟା ଦେବା ପାଇଁ ମୋ କତିରେ ସେତିକି ସକ୍ଷମ ନଥିଲା, ସେଥିପାଇଁ ଟିକେ ରହିଯାଇଥିଲି। ହେଇଗଲା। ହେଇଗଲା ପରେ ସେଇଠୁ କାଲି ଚୁଟି ଫୁଟି ପଇଲା। ହାଲକା ଭିଡ଼ିଓ ଗୋଟେ କରିକି ପକେଇଥିଲି, ବୁଝିପାରିଲି ତ? ତା ଦେହରେ ମୋତେ ଚାରି ପାଞ୍ଚ ଜଣ ଗୋଟେ ଫୋନ୍ କରି ପଚାରୁଛନ୍ତି କି ଭାଇ, ତମର ଗୋଟେ କିଏ ଚାଲିଗଲା କି ହଠାତ୍, କି କ'ଣ ନଣ୍ଡା ହେଇଗଲ, ଇଏ ହେଲ, ସିଏ ହେଲ। ଭାଇ, ସେମିତି କିଛି ନାହିଁ, ଆମର କେହି ଯାଇନାହାନ୍ତି, ଆମର ସବୁ ଅଛନ୍ତି। କଥା ହେଲା କ'ଣ, ମୋର ମାନସିକ ଥିଲା, ସେ ଚୁଟି ପକେଇଲି ମୁଁ, ସେଥିପାଇଁ ନଣ୍ଡା ହେଲି। କାଲି ଧବଳେଶ୍ୱର ଚୁଟି ପକେଇଥିଲି ଆଉ ମୁଁ ଯେଉଁ ମାନସିକ କରିଥିଲି, ସେ ମାନସିକଟା ମୋର ପୂରଣ ହେଲା। ଆଉ ଗୋଟେ ଜିନିଷ ହେଲା, ମୁଁ 3 ବର୍ଷ ହେଲାଣି ଆଜିକୁ ଚପଲ ପିନ୍ଧୁନାହିଁ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ ମୋ ଆଇଡ଼ିରେ ଦେଖିବେ, ଆଜିକୁ 3 ବର୍ଷ ତଳେ ମୁଁ ଚପଲ ପିନ୍ଧୁଥିଲି। କିନ୍ତୁ 3 ବର୍ଷ ହେଲାଣି ମୁଁ ଚପଲ ପିନ୍ଧୁନଥିଲି। ମୋତେ କିନ୍ତୁ ଅଧିକାଂଶ ପାରାଗନ ଚପଲଟା ଭଲ ଲାଗେ, ହେଲା। ତ ମୁଁ ଯାଇଥିଲି ଯେଉଁ ଚପଲ ଆଣିବା ପାଇଁ, ମୋ ଚପଲଟା ମୋରି ପାଇଁ ହିଁ ଆଣିବାକୁ ଯାଇଥିଲି। ମୁଁ ଆଣିବାକୁ ଯାଉନଥିଲି, ହେଲା। ମୋର କାଲିଠୁ ଗୁଆ ଉଠିଲାଣି, କାଲିଠୁ କାଲି ନନଫର୍ମ ଦେଖାଉଛି, ହଁ ଯିବି, ଇଏ କରିବି, ସିଏ କରିବି। ଗଣେଶ ଭାଇ ଆଜି ଜୁଟିଲା ମୋ ସହିତ। ମୋ ଗୋଡ଼ ଟିକେ ନା ଖରାପ ଯେଉଁ ହେଇଥିଲା, ଅପରେସନ୍ ଯେଉଁ ଷ୍ଟିଚ୍ ଫିଚ୍ ପକେଇଥିଲେ, ଆପଣ ସବୁ ଦେଖିଥିଲେ। ଗଣେଶ ଭାଇ କହିଲା, ନାଇଁ ନାଇଁ, ତୁ ଚାଲ, ଚପଲ ଆଜି ଆଣିବୁ। ଚପଲ ଆଣିଛି, ଫାଇନାଲ୍ ଚପଲ ରହିଲା ଏଇଟା, ବୁଝିପାରିଲେ? 3 ବର୍ଷ ପରେ ଫାଇନାଲ ଚପଲ ପିନ୍ଧିଲି, ମାନସିକ ସରିଲା, ସବୁ କାମ ଶେଷ, ବୁଝିପାରିଲେ କି ବନ୍ଧୁ? ପିନ୍ଧିଲି ଫାଇନାଲ ଚପଲ। ଆଉ କ'ଣ, ଚପଲଟା ଯୋଉ ପିନ୍ଧିଲି, ଚପଲଟା ଟିକେ ଟାଇଟ୍ ଲାଗୁଛି। ଆଉ 3 ବର୍ଷ ହେଲାଣି ଯେହେତୁ ପିନ୍ଧିନଥିଲି, ମୋତେ ଟିକେ ଅବାଗିଆ ଲାଗୁଛି, ବୁଝିପାରୁଛ ନା ନାଇଁ? ମୁଁ ମୋତେ ଭାବୁଛି 4-5 ଦିନ ସେମିତି ଲାଗିବ, ଲାଗିଲା ପରେ ସବୁ ଠିକ୍ ହେଇଯିବ। ତ କଥା ହେଲା ବାସ୍ ଏତିକି, ଆମ ଘରେ କେହି ଯାଇନଥିଲେ, ଆମ ଘରେ ସବୁ ଅଛନ୍ତି। କିନ୍ତୁ ମୋର ମାନସିକ ଥିଲା, ମୁଁ ସେଥିପାଇଁ ଚୁଟି ପକେଇଥିଲି, ସେଥିପାଇଁ ନଣ୍ଡା ହେଇଛି, ବୁଝିପାରିଲେ? ମୋର ତାକୁ ଜଟ ସହକାରେ ମୁଁ ଚୁଟି କିଛି ମୋ ମୁଣ୍ଡରେ ନାହିଁ। ଠାକୁରଙ୍କ ପାଖରେ ମାନସିକ ଥିଲା ବୋଲି ପକେଇଛି। ମୁଁ ଭିଡ଼ିଓଟା କରିନି, ଭିଡ଼ିଓଟା କରିପାରିଲିନି। କ'ଣ ପାଇଁ ନା ମୁଁ ଏକୁଟିଆ ଯାଇଥିଲି, ସକାଳୁ ସକାଳୁ ଶୀଘ୍ର କାମ ହେଇଗଲା, ମାନେ 8ଟା ଭିତରେ ସବୁ କାମ ସରିଗଲା, ବୁଝିପାରିଲେ କି? କ୍ୟାମେରା ଧରିବା ପାଇଁ ତ ଜଣେ ଦରକାର। କ୍ୟାମେରା ଧରିବା ପାଇଁ ଯିଏ ଯାଇ ଯିବା କଥା, ସିଏ ଗଲା ରାତି 10ଟା ବେଳକୁ, ସେତେବେଳେ ମୋ କାମ ସରିଗଲାଣି। ସେଥିପାଇଁ ଟିକେ ହାଲକା ଭିଡ଼ିଓ ପକେଇ ଦେଇଥିଲି। ସେମିତି ଆପଣମାନେ କେହି ଭାବନ୍ତୁନି କି ସେମିତି ଫୋନ୍ ମାରନ୍ତୁନି ଆଜ୍ଞା, ସେମିତି କିଛି ହେଇନି। ମୋ ମାନସିକ ଥିଲା, ମୁଁ ସେଥିପାଇଁ ଚପଲ ଚୁଟି ଛାଡ଼ିଥିଲି। ମାନସିକ ସରିଗଲା ବାସ୍। ଆଉ ଜଟ ଆଜ୍ଞା ରଖି ମାନେ ରଖିବି, କିନ୍ତୁ ଆଉ ସେମିତି ରଖିବି ଯେମିତି ଥିଲା ସେଇଟା। ଆଉ ସେଇଟା ଆମର ଜଟା ହେଇଥିଲା, ଶ୍ରାବଣ ମାସରେ ଜଟା ହେଇଥିଲା, ବୁଝିପାରିଲେ କି? ସେଇଟା ବି ମୋତେ ପଚାରିଥିଲେ କି ଜଟାଟା ତମେ ଫେବିକି ଫେବିକି ଦେଇ ବନେଇଛ। ନାହିଁ, ମୁଁ ସେମିତି କିଛି କରିନାହିଁ, ବୁଝିପାରିଲ? ଜଟାଟା ମନକୁ ହେଇଥିଲା, ଶ୍ରାବଣ ମାସରେ ହେଇଥିଲା। ଯୋଡ଼ା ଶ୍ରାବଣ ଗୋଟେ ଆର ବର୍ଷ ପଡ଼ିଥିଲା, ତା ଆର ବର୍ଷ ପଡ଼ିଥିଲା, ସେତେବେଳେ ଯାହା ହେଇକି ଥିଲା, ତାପରେ ଏଥରକ ଏମିତି ହେଇକି ହେଇଥିଲା, ବୁଝିପାରିଲେ କି? ସେମିତି କିଛି ନାହିଁ, ଆପଣମାନେ ସେମିତି କିଛି ଭାବନ୍ତୁନି। ଆଉ ମୁଁ ଡାକିଥିଲି ଜିତୁକୁ, ହେଲା। ଜିତୁ ସେଇଠି ଠିଆ ହେଇଛି ଆଜ୍ଞା, ପଳେଇବ। ତ ଆପଣ ତ ଜାଣିଲେ କ'ଣ ହେଇଥିଲା କ'ଣ ନାହିଁ, ଆଉ ସେମିତି କିଛି ଭାବିବେନି। ଆଉ ମୁଁ ଚପଲଟା ପିନ୍ଧିଲେ ମୋତେ ଟିକେ ହାଇଟ୍ଟା ମୋର ଟିକେ ବଢ଼ିଗଲା ଭଳିଆ ଲାଗୁଛି, ବୁଝିପାରିଲେ କି? ଖାଲି ପାଦରେ ବୁଲେ ସବୁବେଳେ ନା, ହାଇଟ୍ଟା ଟିକେ ବଢ଼ିଗଲା ଭଳିଆ ଲାଗୁଛି। ଆଉ ମୋ ଗୋଡ଼ଟା ଆକ୍ଚୁଆଲି କ'ଣ ହେଇଥିଲା ମୁଁ ଦେଖାଉଛି, ବସିଲା ପରେ କଥା। ମୋ ଗୋଡ଼ ତଳ କିଛି ଏଇଭଳିଆ ହୁଏ, ଏଠି ଗୋଟେ, ଏଠି ଗୋଟେ, ଏଇଟା ପୁରା ବିଣ୍ଡି ହେଇଯାଇଛି ଅଲରେଡ଼ି, ହେଲା। ଏଇ ଟିକେ ଟିକେ ହେଇଛି, ଏଇ ପ୍ରୋବ୍ଲେମଟା ହୁଏ। ଏଇ ଯେଉଁ ଏବେ ଯେଉଁଟା ହେଇଥିଲା, ଏଇଟା ହେଇଥିଲା, ଆ ପାଇଁ ମୁଁ ଛୋଟେ ଛୋଟେ ଚାଲୁଥିଲି, କିଛି କରିପାରୁନଥିଲି। କିନ୍ତୁ ଏଇଟା ବି ଏବେ ଠିକ୍ ହେଇଯିବ ଚପଲ ପିନ୍ଧିଲେ ଆଉ, ବୁଝିପାରିଲେ କି? ତ ଏହା ରହିଲା କଥା, ଏହା ହେଲା ସିଷ୍ଟମ୍। ମୋର ମାନସିକ ଥିଲା ବୋଲି ସେମିତି କିଛି ହେଇଥିଲା। ତ ଆପଣ ତ ଜାଣିଲେ ସବୁ କ'ଣ ହେଇଥିଲା କ'ଣ ନାହିଁ। ଆଜି ତ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏଇ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, କାଲିଠୁ ଅଲଗା ପ୍ରକାର ଭିଡ଼ିଓ ସବୁ ଆସିବ, ପୁରା ଅଲଗାରୁ ଅଲଗା ପ୍ରକାର ଆସିବ, ବୁଝିପାରିଲେ? ଆପଣମାନେ ସବୁ ଦେଖିବେ, ରିଲ୍ସରେ ଆସିବ, ଇନଷ୍ଟାଗ୍ରାମ ଆଇଡ଼ିରେ ଆସିବ, ୟୁଟ୍ୟୁବରେ ଆସିବ, କିନ୍ତୁ ରିଲ୍ସ ଆସିବ, ବଡ଼ ଭିଡ଼ିଓ ଆସିବନି, ବୁଝିପାରିଲେ କି? ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନା।